ଡାକ୍ତରଙ୍କ ଅବହେଳା, ଭୁଲ ଅସ୍ତ୍ରୋପଚାର ଶିକାର ହେଲେ ମହିଳା। ଟ୍ୟୁମର ଅପରେସନ ନାଁରେ ଡାକ୍ତର କାଟିଲେ ପରିସ୍ରା ନଳୀ। ଫଳରେ ଦୀର୍ଘ 3 ମାସ ହେବ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ହନ୍ତସନ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାରଦାଣ୍ଡି ଗାଁର ଉର୍ବଶୀ ମହାରଣା। ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାରଦାଣ୍ଡି ଗାଁର ଉର୍ବଶୀ ମହାରଣା। ଗତ ଜାନୁଆରୀ 19ରେ ଉର୍ବଶୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହି ମାସ 21 ତାରିଖରେ ଡାକ୍ତର ଅଶୋକ ଦାସ ତାଙ୍କର ଟ୍ୟୁମର ଅପରେସନ କରିଥିଲେ। ପୁଣି ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଇନଫେକ୍ସନ ହୋଇଛି ବୋଲି କହି ଫେବୃଆରୀ 2 ତାରିଖରେ କରିଥିଲେ ଦ୍ୱିତୀୟ ଅପରେସନ। କିନ୍ତୁ ଫଳ କିଛି ନ ମିଳିବାରୁ ଫେବୃଆରୀ 12ରେ ପଠାଇ ଦେଇଥିଲେ କଟକ ବଡ଼ ଡାକ୍ତରଖାନା। ସେହି ମାସ 24 ତାରିଖରେ ଉର୍ବଶୀଙ୍କୁ ୟୁରୋଲୋଜି ବିଭାଗକୁ ପଠାଯାଇଥିଲା। ସେଠାରେ ହିଁ ଜଣାପଡ଼ିଲା ଯେ ଉର୍ବଶୀଙ୍କର ଟ୍ୟୁମର ଅପରେସନ ବେଳେ କଟାଯାଇଛି ପରିସ୍ରା ନଳୀ। ତେବେ ପୁଣି ଥରେ ଅସୁସ୍ଥ ଅନୁଭବ କରିବାରୁ ଗୁରୁବାର କଟକ ଆସିଥିଲେ ଉର୍ବଶୀ। କିନ୍ତୁ ଚିକିତ୍ସା ତ ଦୂରର କଥା, ଔଷଧ ଦେଇ ଘରକୁ ଫେରାଇ ଦେଲେ ଡାକ୍ତର।
ଟ୍ୟୁମର ଅପରେସନ କରିବା ଜାଗାରେ ସେ ମୂତ୍ରନଳୀଟାକୁ କାଟି ଦେଇଛନ୍ତି, ଯାହାଫଳରେ ସେ ଯୋଡ଼େ ପାଇପ୍ ଧରିକି ବି ବୁଲୁଛନ୍ତି, ସେ ବହୁତ କଷ୍ଟ ପାଉଛନ୍ତି। ତେଣୁ ସାହି ପଡ଼ିଶା ହିସାବରେ ଆମେ କଷ୍ଟ ନ ସହିପାରି ଆମେ ଟେକି ଧରିକି ଆସିଛୁ। ତାଙ୍କର ବି ଏଠି ସମ୍ପର୍କୀୟ କେହି ନାହାନ୍ତି ଗଲା ଯାଏ, ତେଣୁ ତାଙ୍କୁ କିନ୍ତୁ ଘରକୁ ଆରୋଗ୍ୟ କରାଯାଉ, ସେ ଆମେ ଚିନ୍ତା କରୁଛୁ, ଆଉ କିଛି ନାହିଁ।
2 ଦିନ ହେଲା ଜୀବନ ବିକଳରେ ମେଡିକାଲ କାଜୁଆଲିଟିରେ ପଡ଼ି ରହିଛନ୍ତି ଉର୍ବଶୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ତାଙ୍କର ସେମିତି କିଛି ହୋଇନାହିଁ ବୋଲି ଅତି ହାଲକା ଭାବେ କହିଛନ୍ତି କାଜୁଆଲିଟି ଅଫିସର। ସଫେଇ ଦେଇଛନ୍ତି, ଅପରେସନରେ ଏଭଳି ଘଟିବା ଏକ ସାଧାରଣ ଘଟଣା।
ଭୁଲ ଅସ୍ତ୍ରୋପଚାର ହେଇଛି ବୋଲି ଆମେ ଜାଣିବା କେମିତି? ସେଇଟା ପରୀକ୍ଷା ନିରୀକ୍ଷା ହେଲା ପରେ ଜଣାପଡ଼ିବ ପ୍ରକୃତରେ ଭୁଲ ହେଇଛି କି ଠିକ ହେଇଛି। କାରଣ ପ୍ରତ୍ୟେକ ସର୍ଜରୀର କିଛି କମ୍ପ୍ଲିକେସନ ଥାଏ। Complication is a part of surgery.
ଶୁକ୍ରବାର ୟୁରୋଲୋଜି ବିଭାଗର ଆଉଟଡୋର ବନ୍ଦ ଥିବା ବେଳେ ଏବେ ଅପେକ୍ଷା, ଶନିବାର ୟୁରୋଲୋଜି ଡାକ୍ତର ଉର୍ବଶୀଙ୍କର ଚିକିତ୍ସା କରୁଛନ୍ତି ନା ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।